ନବ ଦାସ ହତ୍ୟା ମାମଲା କଟକରେ ହାଇକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସଙ୍କ ବାସଭବନରେ କ୍ରାଇମବ୍ରାଞ୍ଚର ଅତିରିକ୍ତ ଡିଜି ଅରୁଣ ବୋଥ୍ରା ଏବଂ ବହୁ ଚର୍ଚ୍ଚିତ ହତ୍ୟା ତଦନ୍ତର ତଦାରଖ ଦାୟିତ୍ୱରେ ଅଛନ୍ତି ଜଷ୍ଟିସ୍ ଦାସ। ତେବେ ତଦନ୍ତର ଅଗ୍ରଗତି ବିଷୟରେ ଅବଗତ କରାଇବେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ତଦନ୍ତର ଦିଗ ଓ ଅନ୍ୟ ବିଷୟରେ ଗାଇଡ୍ କରିବେ ଜଷ୍ଟିସ୍ ଦାସ। କେତେ ବାଟରେ ପହଞ୍ଚିଛି ତଦନ୍ତ, ସମସ୍ତ ଦିଗ ବିଷୟରେ ଜଣାଇବେ ଅରୁଣ ବୋଥ୍ରା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ନବ ଦାସ ହତ୍ୟା ମାମଲାରେ ବର୍ତ୍ତମାନ କଟକ ହାଇକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତି ଯିଏ ରହିଛନ୍ତି ଜଷ୍ଟିସ୍ ଜେପି ଦାସ, ଯାହାଙ୍କ ତଦନ୍ତର ତଦାରଖ ଯିଏ କରିବେ ଜଷ୍ଟିସ୍ ଦାସଙ୍କ କୁହାଯାଉଛି, ତାଙ୍କ ବାସଭବନରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ରହିଛନ୍ତି ଏବଂ ବିସ୍ତୃତ ଭାବରେ ତଦନ୍ତର ଅଗ୍ରଗତି ବିଷୟରେ ତାଙ୍କୁ ଅବଗତ କରାଉଛନ୍ତି। ବିସ୍ତୃତ ସୂଚନା, ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ଦୀପ୍ତି, ଏ ବୈଠକ ଚାଲିଛି ଯେଉଁଥିରେ କି ଜଷ୍ଟିସ୍ ଜେପି ଦାସଙ୍କୁ ଅବଗତ କରାଉଛନ୍ତି କ୍ରାଇମବ୍ରାଞ୍ଚର ଏଡିଜି ବରିଷ୍ଠ ଆଇପିଏସ୍ ଅଫିସର ଅରୁଣ ବୋଥ୍ରା ଏବଂ ତଦନ୍ତର ସ୍ଥିତି ବର୍ତ୍ତମାନ କ'ଣ, ତଦନ୍ତ କେଉଁ କେଉଁ ଦିଗକୁ ନେଇକି କରାଯାଉଛି, ଏ ସମସ୍ତ ବିଷୟରେ ସେ ଅବଗତ କରାଉଛନ୍ତି। ଏବଂ ଆପଣ ଜାଣିଛନ୍ତି, ଇଏ ଗୋଟେ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ, ଯେଉଁଥିରେ ଜଣେ ମନ୍ତ୍ରୀଙ୍କୁ, ମନ୍ତ୍ରିମଣ୍ଡଳର ଜଣେ ମନ୍ତ୍ରୀ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯାଇଛି ଏବଂ ହତ୍ୟାକାରୀ ହେଉଛନ୍ତି ଜଣେ ପୋଲିସ ଏଏସ୍ଆଇ। କେଉଁ ପରିସ୍ଥିତିରେ ସେ ହତ୍ୟା କଲେ, ହତ୍ୟାକାଣ୍ଡର କାରଣ କ'ଣ, ଏ ସମସ୍ତ ଦିଗକୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ଭବିଷ୍ୟତରେ ଏଭଳି ଘଟଣା ଯେଭଳି ପୁନରାବୃତ୍ତି ନ ଘଟେ ଏବଂ ମନ୍ତ୍ରୀମାନଙ୍କର ସୁରକ୍ଷାକୁ କିଭଳି କଡ଼ାକଡ଼ି କରାଯାଇପାରିବ, ସେ ଦିଗରେ ମଧ୍ୟ ରିପୋର୍ଟ ଦେବ କ୍ରାଇମବ୍ରାଞ୍ଚ। ତେଣୁ ବର୍ତ୍ତମାନ ଯେତେବେଳେ ଏହାର ଇଏ ହେଉଛି ଜଷ୍ଟିସ୍ ଜେପି ଦାସଙ୍କର ପ୍ରଥମ ବୈଠକ, ଯେଉଁ ବୈଠକରେ କି ଏଡିଜି ଅରୁଣ ବୋଥ୍ରା ଉପସ୍ଥିତ ଅଛନ୍ତି ଏବଂ ଆଉ ଏକ ଟିମ୍, ତିନି ଜଣିଆ ଟିମ୍ ମଧ୍ୟ ଅଛନ୍ତି। ତେବେ ଏଡିଜି ହିଁ ଆଲୋଚନା କରୁଛନ୍ତି ଜଷ୍ଟିସ୍ ଜେପି ଦାସଙ୍କ ସହିତ ଏବଂ ସେ ଜଷ୍ଟିସ୍କୁ ବୁଝାଉଛନ୍ତି ଯେ ବର୍ତ୍ତମାନ ତଦନ୍ତର ସ୍ଥିତି କ'ଣ, କେଉଁ ପରିସ୍ଥିତିରେ ସେ ଯେତେବେଳେ ଗୁଳିକାଣ୍ଡ ଘଟିଲା ଗତ ରବିବାର ଦିନ, ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏଡିଜି, କ୍ରାଇମବ୍ରାଞ୍ଚର ଏଡିଜି ଅରୁଣ ବୋଥ୍ରା ଏବଂ ସେ ନିଜେ ଦେଖିଥିଲେ, ବିଭିନ୍ନ ସ୍ଥାନ ବୁଲିଥିଲେ ଏବଂ ଫାଣ୍ଡି ଅଫିସର ଯିଏକି ଏଏସ୍ଆଇ ଗୋପାଳ ଦାସ କିଭଳି ହତ୍ୟା କଲେ, ହତ୍ୟାକାଣ୍ଡର ମୋଟିଭ ତାଙ୍କର କ'ଣ ଥିଲା, ଯାହା ପ୍ରାରମ୍ଭିକ ଭାବେ ଏଡିଜି ଜାଣିପାରିଛନ୍ତି, ସେ ବିଷୟରେ ଅବଗତ କରାଉଛନ୍ତି ଜଷ୍ଟିସ୍ ଜେପି ଦାସଙ୍କୁ ଏବଂ ଜଷ୍ଟିସ୍ ଜେପି ଦାସ ମଧ୍ୟ ତାଙ୍କୁ ଗାଇଡ଼ କରୁଛନ୍ତି ଯେ କିଭଳି ପୁରା ରୁଟ୍କୁ ପହଞ୍ଚି ହେବ ଏବଂ ୟା ପଛରେ ଆଉ ଯେମିତି କେହି ରହିଯାଇ ନ ରୁହନ୍ତି ଏବଂ ପୁରା ଟେକ୍ନିକ୍ରେ କିଭଳି କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରିବ ଏବଂ ସବୁ ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ କିଭଳି କରିପାରିବ। ଏବଂ ଯେଉଁ କଥା କୁହାଯାଉଛି ଯେ ସେ ତାଙ୍କର ମାନସିକ ରୋଗ ଥିଲା ଏବଂ ମାନସିକ ରୋଗ ଯୋଗୁଁ ସେ ମେଡ଼ିସିନ ଖାଉଥିଲେ, ସେ ଦିଗକୁ ମଧ୍ୟ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ତନାଘନା କରୁଛି। ତାକୁ ଛାନଭିନ କରିକି ପ୍ରକୃତ ରିପୋର୍ଟ କ'ଣ ସେ ବିଷୟରେ ମଧ୍ୟ ଜାଣୁଛି ଏବଂ ଯେଉଁ ଡାକ୍ତର ଅଛନ୍ତି ତାଙ୍କ ବିଷୟରେ ମଧ୍ୟ ଜାଣୁଛି କ୍ରାଇମବ୍ରାଞ୍ଚ ଟିମ୍। ତେଣୁ ରିପୋର୍ଟରେ ଏ ସମସ୍ତ ଦିଗ ନିଶ୍ଚିତ ରୂପେ ସ୍ଥାନ ପାଇବ ଏବଂ ଯିଏ ତଦାରଖ ଦାୟିତ୍ୱ ଯାହାଙ୍କୁ ଦିଆଯାଇଛି, ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ଓଡ଼ିଶା ହାଇକୋର୍ଟ ନିଯୁକ୍ତ କରିଛନ୍ତି ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସଙ୍କୁ ଏହାର ତଦନ୍ତ ତଦାରଖକୁ କରିବା ପାଇଁ ଏବଂ ସେ ତଦାରଖ କରୁଛନ୍ତି। ତେଣୁ ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ଗୋଟେ ମୂଳରେ, ଗୋଟେ ରୁଟ୍ରେ ପହଞ୍ଚିବ ଏବଂ ଭବିଷ୍ୟତରେ ଯେତେବେଳେ ଏହାର ମାମଲାର ଶୁଣାଣି ହେବ, କୋର୍ଟରେ ବିଚାର ପ୍ରକ୍ରିୟା ଚାଲିବ ଏବଂ କୋର୍ଟରୁ ଯେଉଁ ଅପେକ୍ଷା କରି ରହିଛନ୍ତି ଯେ କିଭଳି କ'ଣ ରହିଥିଲା ଆଜିର ତଦନ୍ତ ଏବଂ ଯେଉଁ ତଦନ୍ତର ଯେଉଁ ବୈଠକ, ଯେଉଁଥିରେ କି ତଦାରଖ କରୁଥିଲେ ଜେପି ଦାସ ଜଷ୍ଟିସ୍। ତେଣୁ ଆମେ ଆଶା କରିବା ଯେ ସେ ଗଣମାଧ୍ୟମରେ ଉତ୍ତର ରଖିବେ। ଆମେ ଆପଣଙ୍କୁ ଅନୁରୋଧ କରୁଛି, ଅପେକ୍ଷା କରିବେ ଯେ ଏଡିଜିଙ୍କର ପ୍ରତିକ୍ରିୟା ଶୁଣିବା, ଏଡିଜି କ'ଣ କହୁଛନ୍ତି। ଏ ବୈଠକ ଶେଷ ହେଇଛି, ଯେଉଁ ବୈଠକରେ କ୍ରାଇମବ୍ରାଞ୍ଚର ଏଡିଜି ନିଜେ ଉପସ୍ଥିତ ଥିଲେ ଏବଂ ସେ
ସାର୍, ଟିକେ ମିନିମମ୍ କ'ଣ ସାର୍ ଆଲୋଚନା ହେଲା ଏବଂ କେଉଁ କେଉଁ ପ୍ରସଙ୍ଗ ନା କିଛି ଆଡଭାଇସ୍ ଦେଲେ କି? ଛାଡ଼ି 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 ଛାଡ଼ ସାର୍, ଛାଡ଼ିଦିଅ ଏବେ ଆଉ।
ଆପଣ ଦେଖନ୍ତୁ, ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଆପଣ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଏଡିଜି ବର୍ତ୍ତମାନ ବାହାରିଲେ, ବାହାରି ଯାଇଛନ୍ତି ଏବଂ ଆପଣ ଯାହା ଆମେ ଦେଖାଉଛେ ସିଧାସଳଖ କଳିଙ୍ଗ ଟିଭି ମାଧ୍ୟମରେ ରାଜ୍ୟବାସୀଙ୍କୁ ଏ ଦୃଶ୍ୟ ଦେଖାଉଛେ। ଏଡିଜି ବର୍ତ୍ତମାନ ବାହାରିଛନ୍ତି। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ବର୍ତ୍ତମାନ ବାହାରି ଯାଇଛନ୍ତି, ଯାହାକି କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ବାହାରିଛି ଏବଂ ଏକ ଲାପଟପ୍ରେ କିଛି ତଥ୍ୟ ପ୍ରମାଣ ମଧ୍ୟ ଯାହା ତାଙ୍କର ସଂଗୃହୀତ କରିଥିଲେ ତାହା ସେ ଦର୍ଶାଇଛନ୍ତି ବା ଯିଏ ତଦାରଖ କରୁଛନ୍ତି ଜଷ୍ଟିସ୍ ଜେପି ଦାସ ତାଙ୍କୁ ଅବଗତ କରାଇଛନ୍ତି। ଆମେ ଆଶା କରିବା ହୁଏତ ଯଦିଓ ଆଜି କିଛି କହିପାରନ୍ତି।
ବିଲକୁଲ, ନିହାତି ଭାବରେ ବିଭୂତି, ଆମେ କହିପାରିବା ଯେହେତୁ ତଦନ୍ତ ବର୍ତ୍ତମାନ ବି ଚାଲିଛି, ଇନଭେଷ୍ଟିଗେସନ ବର୍ତ୍ତମାନ ବି ଅଣ୍ଡର ପ୍ରୋସେସରେ ରହିଛି, ନିହାତି ଭାବରେ କହିପାରିବା ସେଥିପାଇଁ କିଛି ବୋଧହୁଏ ପ୍ରତିକ୍ରିୟା ରଖିନାହାନ୍ତି ଏଡିଜି ଅରୁଣ ବୋଥ୍ରା। ଏବଂ ପରବର୍ତ୍ତୀ ସମୟରେ ନିହାତି ଭାବରେ ଆଶା କରିବା ଯେ ପୁରା ଘଟଣାକ୍ରମ କ'ଣ ରହିଥିଲା ତା ବିଷୟରେ ତ ନିହାତି ଭାବରେ ସମସ୍ତଙ୍କୁ ଜଣେଇବାକୁ ନିହାତି ଭାବରେ ପ୍ରେସମିଟ୍ରେ କିଛି କହିବେ, ଇଏ ଆଶା ରଖିବା। ବିଭୂତି, ବଡ଼ କଥା ରହୁଛି ଯେତେବେଳେ ବାସଭବନରେ ଆସି ଭେଟିଛନ୍ତି ଏବଂ ଇଏ 7 ଦିନର ଯେଉଁ ତଦନ୍ତରେ ଯାହା ତଥ୍ୟ ପ୍ରମାଣ ମିଳିଛି ଇଏ ନିହାତି ଭାବରେ ବଳିଷ୍ଠ ଆମେ କହିପାରିବା। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ସୂଚନା କିଛି ଆସୁନି ଯେ ଉଦ୍ଦେଶ୍ୟ କ'ଣ ରହିଥିଲା ହତ୍ୟା ପଛରେ, କିନ୍ତୁ ତଥାପି ବି ଯାହା ତଥ୍ୟ ପ୍ରମାଣ ମିଳିଛି ତାହା ଅନେକ ବଳିଷ୍ଠ, ଅନେକ ଗୁରୁତ୍ୱ ରଖେ। ବିଭୂତି।
ଦେଖନ୍ତୁ, ଇଏ ଆପଣ ନିଶ୍ଚିନ୍ତ କହିବେ ଯେ ଗୋପାଳ ଦାସ ହିଁ ଅଭିଯୁକ୍ତ ଏବଂ ତାର ସର୍ଭିସ ରିଭଲଭରରୁ ହିଁ ଗୁଳି ଯାଇଛି, ଏହା ପ୍ରମାଣ ରହିଛି। ସେ ପ୍ରମାଣର ତଥ୍ୟ ପ୍ରମାଣ ସବୁ ମଧ୍ୟ କ୍ରାଇମବ୍ରାଞ୍ଚ ଯୋଗାଡ଼ କରିସାରିଛି। କିନ୍ତୁ ଯଦିଓ ଆଜି ପ୍ରଥମ ବୈଠକ, ଯିଏକି ତଦାରଖ ଦାୟିତ୍ୱ ଯାହାଙ୍କୁ ଦିଆଯାଇଛି ଜଷ୍ଟିସ୍ ଜେପି ଦାସଙ୍କୁ, ଯିଏକି ଦୀର୍ଘ ଦିନର ଅଭିଜ୍ଞତା ରହିଛି ଜୁଡ଼ିସିଆରୀରେ ତାଙ୍କର, ଏବଂ ତାଙ୍କୁ ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ଏଠି ତଦନ୍ତ ତଦାରଖ ଦାୟିତ୍ୱ ଦେଇଥିଲେ ମାନ୍ୟବର ହାଇକୋର୍ଟ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସେ ଏହାର ତଦନ୍ତର ତଦାରଖ କରୁଛନ୍ତି। ଏବଂ ଏଡିଜେ ଅରୁଣ ବୋଥ୍ରା ଆଜି ଆସି ପହଞ୍ଚିଥିଲେ ଏବଂ ଦୀର୍ଘ ସମୟ ଧରି ପ୍ରାୟ ଦେଢ଼ ଘଣ୍ଟା ଧରିକି ଏ ବୈଠକରେ ସେ ଆଲୋଚନା କରୁଥିଲେ ଏବଂ ବୁଝାଉଥିଲେ ଯେ ବର୍ତ୍ତମାନ ଅବଗତ କରାଉଥିଲେ ଜଷ୍ଟିସ୍ ଜେପି ଦାସଙ୍କୁ ଯେ କିଭଳି କେଉଁ ସ୍ଥିତିରେ ବର୍ତ୍ତମାନ ତଦନ୍ତ ଅଛି। ଏବଂ ଏଠି ଆଉ ଗୋଟେ କଥା କହି ରଖିବା ଯେ ନିଶ୍ଚିନ୍ତ ରୂପେ ଅନେକ ଟିପ୍ସ ଦେଇଛନ୍ତି ଏବଂ ଜଷ୍ଟିସ୍ ଜେପି ଦାସ, ଯେମିତିକି ତାଙ୍କର ଅନେକ ଦିନର ଅଭିଜ୍ଞତା ରହିଛି ଏବଂ ଇଏ ଯିଏ ତଦନ୍ତର ନେତୃତ୍ୱ ନେଉଛନ୍ତି କ୍ରାଇମବ୍ରାଞ୍ଚର ଏଡିଜେ ଅରୁଣ ବୋଥ୍ରା, ଯିଏକି ଜଣେ ବରିଷ୍ଠ ଅଫିସର ଏବଂ ଅନେକ କ୍ରାଇମ୍ ବା ଲୁକାୟିତ କ୍ରାଇମ୍ର ଏବଂ ଅତି ଜଘନ୍ୟ କ୍ରାଇମ୍ର ଅପରାଧକୁ ଲୋକଲୋଚନକୁ ଆଣିବାରେ ସେ ସହାୟକ ହେଇଛନ୍ତି, ସମର୍ଥ ହେଇଛନ୍ତି। ତେଣୁ ଆମେ ଆଶା କରିବା ଯେ ଏଇ ଯେଉଁ ଅପରାଧ, ଏ ଅପରାଧରେ ନିଶ୍ଚିତ ଅନେକ କଥା ଆସିବ। ମୁଁ ଆପଣଙ୍କୁ ଅନୁରୋଧ କରିବି ଆମେ ଏ ବୁଲେଟିନ୍ କି କଣ୍ଟିନ୍ୟୁ କରିବା। ହୁଏତ ଆଉ କିଛି ସମୟ ମଧ୍ୟରେ ବିଚାରପତି ବାହାରକୁ ଆସିବେ ଏବଂ ଆମକୁ ତଥ୍ୟ ରଖିବେ, ଗଣମାଧ୍ୟମକୁ ତଥ୍ୟ ରଖିବେ, ଯେହେତୁ ସେ ତାଙ୍କର ଆପଏଣ୍ଟମେଣ୍ଟ ପରେ କୌଣସି ଗଣମାଧ୍ୟମ ସାମ୍ନାକୁ ଆସିନାହାନ୍ତି ଏବଂ ଆଜି ପ୍ରଥମ ଥର ପାଇଁ ସେ ଗଣମାଧ୍ୟମକୁ ଆସିବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କୁ ଅନୁରୋଧ କରୁଛି ଆମ ଏ ଖବର ଆମ ଦର୍ଶକଙ୍କ ପାଖରେ ରଖିଥାନ୍ତୁ। ଯଦିଓ ଏଡିଜି ଅରୁଣ ବୋଥ୍ରା କିଛି ଏ ବିଷୟରେ କହିବା ପାଇଁ ନାପସନ୍ଦ କରିଛନ୍ତି, ଗଣମାଧ୍ୟମକୁ କିଛି ତଥ୍ୟ ବର୍ତ୍ତମାନ ରଖିବା, ବର୍ତ୍ତମାନ ପରିସ୍ଥିତିରେ ରଖିବା ପାଇଁ ସେ ଚାହିଁନାହାନ୍ତି ଏବଂ ଆସିବେ ଜେପି ଦାସ ଜଷ୍ଟିସ୍ ଯେ।
ବିଲକୁଲ ଅପେକ୍ଷା କରିବା।